ମୋତିଲାଲ ଭୋରା ଏବେ କାମଚଳା ଅଧ୍ୟକ୍ଷ। ଆଉ ରାହୁଲ ଗାନ୍ଧୀଙ୍କ ପରେ କିଏ ହେବେ କଂଗ୍ରେସ ଦଳର ଅଧ୍ୟକ୍ଷ, ତାହା କଂଗ୍ରେସ ୱାର୍କିଂ କମିଟିର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତେବେ ଏକଥା ପ୍ରାୟନିଶ୍ଚିତ ହୋଇଯାଇଛି କି ଏଥର ଗାନ୍ଧୀ ପରିବାରର ନୁହେଁ, ଅଣଗାନ୍ଧୀ ପରିବାରର କୌଣସି ନେତା ପାର୍ଟି ପ୍ରେସିଡେଣ୍ଟ ହୋଇପାରନ୍ତି। ଆଉ ଏସବୁ ଭିତରେ ଯଦି ଦଳର ଇତିହାସ ଉପରେ ନଜର ପକାଇବା, ତେବେ 1947 ମସିହାରେ ଯେତେବେଳେ କ୍ଷମତା ହସ୍ତାନ୍ତର ହେଲା, ସେତେବେଳେ କଂଗ୍ରେସର ଅଧ୍ୟକ୍ଷ ଥିଲେ ଜେବି କୃପାଲାନୀ, ଯିଏକି ନେହେରୁ ଗାନ୍ଧୀ ପରିବାରରୁ ନଥିଲେ। ଏବଂ ଦେଶର ସ୍ୱାଧୀନତା ପରଠୁ ଏପର୍ଯ୍ୟନ୍ତ କଂଗ୍ରେସ ଦଳର 18 ଜଣ ଅଧ୍ୟକ୍ଷ ହୋଇଛନ୍ତି। ଏହି ସମୟ ଭିତରେ ଗାନ୍ଧୀ ପରିବାରରୁ 5 ଜଣ ଅଧ୍ୟକ୍ଷ ହୋଇଥିବା ବେଳେ 13 ଥର ସେଇମାନେ ଅଧ୍ୟକ୍ଷ ହୋଇଛନ୍ତି ଯେଉଁମାନେ ଗାନ୍ଧୀ ପରିବାର ସହ ଦୂର ଦୂର ତକ ସମ୍ପର୍କ ହିଁ ନଥିଲା। ତେବେ ଏକଥା ଠିକ୍ ଯେ ଗାନ୍ଧୀ ପରିବାର ପାଖରେ ଅଧିକ ବର୍ଷ ପର୍ଯ୍ୟନ୍ତ କ୍ଷମତାର ଲଗାମ ରହିଥିଲା। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଗାନ୍ଧୀ ପରିବାରରୁ ଅଧ୍ୟକ୍ଷ ହୋଇଛନ୍ତି। ରେକର୍ଡ କହୁଛି, କେବଳ 1959କୁ ଛାଡ଼ିଦେଲେ 1978 ପର୍ଯ୍ୟନ୍ତ କଂଗ୍ରେସର କମାଣ ଅଣଗାନ୍ଧୀ ନେତାଙ୍କ ହାତରେ ରହିଥିଲା, କିନ୍ତୁ କ୍ଷମତା ଗାନ୍ଧୀ ପରିବାର ହାତରେ ହିଁ ରହିଥିଲା। ଆସନ୍ତୁ ଦେଖିବା 1947 ପରେ କେବେ କେବେ ଦେଶର କଂଗ୍ରେସ ଗାନ୍ଧୀ ପରିବାରରୁ ମୁକ୍ତ ରହିଥିଲା। 1947ରେ ଜେବି କୃପାଲାନୀ କଂଗ୍ରେସ ଦଳର ଅଧ୍ୟକ୍ଷ ହୋଇଥିବା ବେଳେ 1948-49ରେ ପଟ୍ଟାଭି ସୀତାରାମୈୟା, 1950ରେ ପୁରୁଷୋତ୍ତମ ଦାସ ଟଣ୍ଡନ, 1955ରୁ 1959 ପର୍ଯ୍ୟନ୍ତ କଂଗ୍ରେସର ପାର୍ଟି ପ୍ରେସିଡେଣ୍ଟ ଥିଲେ ୟୁଏନ୍ ଡେବର। ନୀଲମ ସଞ୍ଜୀବ ରେଡ୍ଡି 1960ରୁ 63 ପର୍ଯ୍ୟନ୍ତ କଂଗ୍ରେସ କମାଣ ସମ୍ଭାଳିଥିବା ବେଳେ 1964ରୁ 67 ପର୍ଯ୍ୟନ୍ତ କେ କାମରାଜ, 1968ରୁ 1969 ପର୍ଯ୍ୟନ୍ତ ଏସ୍ ନିଜଲିଙ୍ଗପ୍ପା, 1970ରୁ 1971 ପର୍ଯ୍ୟନ୍ତ ବାବୁ ଜଗଜୀବନ ରାମ, 1972ରୁ 1974 ପର୍ଯ୍ୟନ୍ତ ଶଙ୍କର ଦୟାଲ ଶର୍ମା, 75ରୁ 76 ପର୍ଯ୍ୟନ୍ତ ଇନ୍ଦିରା is India ଏବଂ ଇଣ୍ଡିଆ is Indira କହି ଚର୍ଚ୍ଚାରେ ଥିବା ଦେବକାନ୍ତ ବରୁଆ ଥିଲେ ପାର୍ଟି ପ୍ରେସିଡେଣ୍ଟ। ପରେ ପରେ 1977ରୁ 1978 ପର୍ଯ୍ୟନ୍ତ ବ୍ରହ୍ମାନନ୍ଦ ରେଡ୍ଡି, 1992ରୁ 96 ପର୍ଯ୍ୟନ୍ତ ନରସିଂହା ରାଓ ଏବଂ ଶେଷରେ 1996ରୁ 1998 ପର୍ଯ୍ୟନ୍ତ କଂଗ୍ରେସ ଦଳର ଅଧ୍ୟକ୍ଷ ଥିଲେ ସୀତାରାମ କେଶରୀ। ଆଉ ଏହି ସମୟ ଭିତରେ ଦଳ ଜିତିଛି, ଭଲ ଭାବରେ ଜିତିଛି, ଖୁବ୍ ସଫଳତା ମଧ୍ୟ ପାଇଛି। ଏବେ ଯେତେବେଳେ ରାହୁଲ ଗାନ୍ଧୀ ବୈରାଗ୍ୟ ପାଇଁ ଦଳର ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି, 21 ବର୍ଷ ପରେ ବିନା ଗାନ୍ଧୀ ପରିବାରର ଜଣେ ନେତାଙ୍କୁ ଏ ଦେଶ କଂଗ୍ରେସ ଅଧ୍ୟକ୍ଷ ଭାବେ ଦେଖିବାକୁ ଯାଉଛି। ରାହୁଲ ଗାନ୍ଧୀ ତାଙ୍କ ଟ୍ୱିଟରରେ ଯେଉଁ ରିଫର୍ମ କଥା କହିଛନ୍ତି, ତାହାର ସମ୍ଭାବନାକୁ ସ୍ୱୀକାର କରିବାକୁ ମଧ୍ୟ ପଡୁଛି।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।